Dear friends, welcome to you to Rapid Study. ପିଲାମାନେ, ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା 10th କ୍ଲାସ୍ରେ ଥିବା ଇଂଲିଶ ବହିର poem All Things Bright and Beautiful. ଏଇ ଟପିକ୍ଟିକୁ ଆମେ ଆଜି ଡିସ୍କସନ୍ କରିବା। ଆର ଯେଉଁ ରାଇଟର ହେଉଛନ୍ତି, ପୋଏଟ୍ ହେଉଛନ୍ତି C.F. Alexander. ତ C.F. Alexander A All Things Bright and Beautiful, ଆର ଅର୍ଥ କ'ଣ ନା ବିଶ୍ୱର ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ତ ଆ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ବିଶ୍ୱରେ ଥିବା ସମସ୍ତ ନ୍ୟାଚୁରାଲ୍ ଥିଙ୍ଗସ୍ ଗୁଡ଼ିକ ବିଷୟରେ ସେ ଡିସ୍କସନ୍ କରିଛନ୍ତି, ଏଥିରେ ବତେଇଛନ୍ତି। ତ ଏ କବିତାଟିକୁ ପଢ଼ିବା, କିନ୍ତୁ ତା ଆଗରୁ ଆମେ ପ୍ରଥମେ C.F. ଆଲେକ୍ଜାଣ୍ଡରଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ଯାହାଙ୍କର ସର୍ଟ ନେମ୍ ହେଉଛି C.F. Alexander, was born in Dublin, Ireland in 1818. 1818 ମସିହାରେ ଆୟାରଲାଣ୍ଡର ଡବଲିନ୍ ସହରରେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ଥିଲେ କ'ଣ ନା ଜଣେ ପ୍ରସିଦ୍ଧ ହ୍ୟୁମାନ୍ ରାଇଟର। ହ୍ୟୁମାନ୍ ରାଇଟର କ'ଣ ନା ଯେଉଁମାନେ ଭଜନ ଲେଖନ୍ତି, ଭଜନ ଧାର୍ମିକ ଲେଖକ ତ କହିପାରିବା ଆମେ। ତ ହ୍ୟୁମାନ୍ ରାଇଟର ଆଣ୍ଡ ପୋଏଟ୍, ଏବଂ ମଧ୍ୟ ସେ ଥିଲେ ଜଣେ କ'ଣ ନା କବି। Her famous works are Hymn for Children, Christmas Carol, Once in Royal David City, Verses for Holy Season. ତ ଏସବୁ ଗୋଟେ ଗୋଟେ ତାଙ୍କର ଫେମସ୍ ୱାର୍କ, ମାନେ ଏଇସବୁ କବିତା ଗୁଡ଼ିକ ସେ ସବୁ ଲେଖିଛନ୍ତି, ତାଙ୍କର ଗ୍ରନ୍ଥ ଗୁଡ଼ିକ ସେ ସବୁ ଲେଖିଛନ୍ତି। ତା ସହିତ this poem is included in Hymn for Children. ଯେଉଁ ଏହି କବିତାଟି ଆମେ ପଢ଼ୁଛନ୍ତି, All Things Bright and Beautiful, ତ ଏଇଟି କେଉଁ ବିଷୟରୁ ଆସିଛି ନା ହ୍ୟୁମାନ୍ ଫର୍ ଚିଲଡ୍ରେନ୍, ଏଇ ଟପିକ୍ରୁ ଏଇଟା ଗୃହୀତ ହେଇଛି ବା ଆସିଛି। ଠିକ୍ ଅଛି। ଏବେ ଦେଖିବା ଆମେ ଲିଡ଼୍ରେ ଦେଖିବା ଏ କବିତାଟା କାହା ବିଷୟରେ ବର୍ଣ୍ଣନା କରାଯାଇଛି, କ'ଣ ଏହାର ଉଦ୍ଦେଶ୍ୟ କ'ଣ, ତ ଏଥିରୁ ଆମେ କ'ଣ ଶିଖିବାକୁ ପାଇବା। ତ ପ୍ରଥମେ ଦେଖନ୍ତୁ, ସେ ଲେଖିଛି, "We see and enjoy many things around us, such as beautiful sunrises and sunsets." We see, ଆମ୍ଭେ ଦେଖୁ, ଆଣ୍ଡ ଏନ୍ଜୟ, ଏବଂ ଏନ୍ଜୟ କରୁ। କ'ଣ ଏନ୍ଜୟ କରନ୍ତି ନା ମେନି ଥିଙ୍ଗସ୍, ଅନେକ ଜିନିଷ ଯେଉଁଗୁଡ଼ାକ କ'ଣ ହେଇଛି ଏରାଉଣ୍ଡ ଅସ୍, ଆମ ଚତୁଃପାର୍ଶ୍ୱରେ ରହିଛି, such as beautiful sunrises and sunset, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୁନ୍ଦର ସୂର୍ଯ୍ୟାସ୍ତ। ତା ସହିତ trees and flowers, ଗଛ ଏବଂ ଫୁଲ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ପର୍ବତ ଏବଂ ନଦୀ, ବାର୍ଡ଼ସ୍ ଆଣ୍ଡ ଆନିମାଲ୍ସ, ପକ୍ଷୀ ଏବଂ ପଶୁମାନେ। ତ ଏସବୁ ଯେତିକି ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲ୍ ଥିଙ୍ଗସ୍ ଆମେ ଦେଖିବାକୁ ପାଆନ୍ତି। ତାପରେ ସେ କହିଛନ୍ତି, "We smell the fragrance of flowers and feel the change of seasons." ଆର ଅର୍ଥ ହେଲା, we smell the fragrance of flowers, ଫୁଲମାନଙ୍କର ସୁଗନ୍ଧ, ବାସ୍ନା। ଫ୍ରାଗ୍ରାନ୍ସ ମାନେ କ'ଣ ହେଲା ନା ସୁଗନ୍ଧ, ଫୁଲମାନଙ୍କର ସୁଗନ୍ଧ ଆମେ ପାଇଥାନ୍ତି। And feel the change of seasons, ଏବଂ ଅନୁଭବ କରନ୍ତି କାହାର ନା ଋତୁ ବଦଳିବାର। ଏଠି ଯେଉଁ ଋତୁମାନେ ସବୁ ବଦଳନ୍ତି, ତାହାର ମଧ୍ୟ ଆମେ ଅନୁଭବ କରନ୍ତି। ତାପରେ ସେ କହିଛନ୍ତି, "We have eyes to see all these." ଆମମାନଙ୍କର ଆଖି ଦେଇଛନ୍ତି ସେ ଭଗବାନ, କ'ଣ ପାଇଁ ନା ଏଇସବୁ ଜିନିଷ ଗୁଡ଼ିକ ଦେଖିବା ପାଇଁ। And lips to praise the beauty of the creation. ଏବଂ ଲିପ୍ସ ମାନେ କ'ଣ? ଓଠ। ଓଠ କ'ଣ ପାଇଁ ଦେଇଛନ୍ତି? ପ୍ରେଜ୍। ପ୍ରେଜ୍ ମାନେ ପ୍ରଶଂସା କରିବା। କ'ଣ ପ୍ରଶଂସା କରିବା? The beauty of the creation. Creation ହେଲା ସୃଷ୍ଟି। ଏ ଯେଉଁ ସୁନ୍ଦର ସୃଷ୍ଟି ହେଇଛି ଆମ ପୃଥିବୀରେ, ତ ତାର ପ୍ରଶଂସା କରିବା ପାଇଁ ସେ ଆମକୁ ଓଠ ଦେଇଛନ୍ତି। ତାପରେ ସେ ଲେଖିଛନ୍ତି, "Have you ever thought who has created such beautiful things for us?" ତୁମେ କେବେ ଚିନ୍ତା କରିଛ କି କିଏ ସବୁ ଏସବୁ ସୁନ୍ଦର ଜିନିଷ, ଏଇ ଯେଉଁ ସୁନ୍ଦର ଜିନିଷ ଗୁଡ଼ିକ, beautiful flowers, beautiful trees, rivers, mountains, birds, animals, sunrises, sunsets, ତ ଏଇସବୁ ଯେଉଁ କ୍ରିଏସନ୍ ଗୁଡ଼ିକ କିଏ କରିଛନ୍ତି? And who has blessed us with the senses of sight, smell and feelings? କେଉଁମାନେ ଏସବୁ, କିଏ ଏସବୁ ଦେଇଛନ୍ତି ନା ସାଇଟ୍, ସ୍ମେଲ୍ ଆଣ୍ଡ ଫିଲିଙ୍ଗସ୍, ଏସବୁ ଅନୁଭବ, ଏସବୁ ବାସ୍ନା, ଏସବୁ ସୌନ୍ଦର୍ଯ୍ୟ ତ କିଏ ସବୁ ପ୍ରଦାନ କରିଛନ୍ତି? Read the poem to know what the poet thinks about the things. ଚାଲ ଆମେ କ'ଣ କରିବା, ଏଇ କବିତା ମାଧ୍ୟମରେ ଜାଣିବା କବି କ'ଣ ଚିନ୍ତା କରୁଛନ୍ତି ଏଇଗୁଡ଼ିକ, ଏଇ ଜିନିଷ ବାବଦରେ ନେଇ, ଏଇ ଜିନିଷ ଗୁଡ଼ିକୁ ନେଇ କବି କ'ଣ ଚିନ୍ତା କରିଛନ୍ତି ସେ ବିଷୟରେ ପଢ଼ିବା। ଠିକ୍ ଅଛି। ଏବେ ଦେଖିବା ଷ୍ଟାଞ୍ଜା 1। ଏଠି ଦେଖ, "All things bright and beautiful, all creatures great and small, all things wise and wonderful, the Lord God made them all."
ଏଇ ଷ୍ଟାଞ୍ଜାରେ ଦେଖ, ଏଠି ଡିଫିକଲ୍ଟ ୱାର୍ଡ଼ କେଉଁ ଗୁଡ଼ାକ ଅଛି ନା ଗୋଟେ ଅଛି bright, beautiful, creatures, great, small, things, wise, wonderful. ତ ଏଇସବୁ ୱାର୍ଡ଼ ଗୁଡ଼ିକ ମାନେ ଆମେ ଜାଣିବା। ଥିଙ୍ଗସ୍ ମାନେ ତୁମେ ଯଦି ପାଖରେ ନୋଟ୍ ଅଛି, ନୋଟ୍ କରିକି ବି ଲେଖିପାରିବ ଏଗୁଡ଼ିକ ସବୁ। ତ ବ୍ରାଇଟ୍ ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ହେଲା ସୁନ୍ଦର, କ୍ରିଏଚର୍ସ ମାନେ କ'ଣ? ସୃଷ୍ଟି ମାନେ ଜୀବ। ଗ୍ରେଟ୍କୁ ଏଠି ମହାନ କହିପାରିବା, ବଡ଼ କହିପାରିବା। ସ୍ମଲ୍ ହେଲା ଛୋଟ, ଥିଙ୍ଗସ୍ ହେଲା ଜିନିଷ, ୱାଇଜ୍ ହେଲା ବିଜ୍ଞ ବା ଜ୍ଞାନୀ ଲୋକ, ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟ ଜିନିଷ, ଆଶ୍ଚର୍ଯ୍ୟ ଯେଉଁଟା କୁହନ୍ତି ଆମେ ସରପ୍ରାଇଜ୍। ତ ୱାଣ୍ଡରଫୁଲ୍ ମାନେ ହେଇଯିବ ଆଶ୍ଚର୍ଯ୍ୟ। ତ କବିତାଟିକୁ ବୁଝିବା, ଏଇ ପଙ୍କ୍ତିଟାକୁ, ଷ୍ଟାଞ୍ଜାଟିକୁ। All things bright and beautiful, ସେ କହୁଛନ୍ତି ସମସ୍ତ ଜିନିଷ, ବିଶ୍ୱର ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। All creatures great and small, ସମସ୍ତ ଜୀବଜନ୍ତୁ ଏଠି ବଡ଼ ଏବଂ ଛୋଟ ଅଛନ୍ତି, ବଡ଼ ଅଛନ୍ତି ଏବଂ ଛୋଟ ଅଛନ୍ତି। ତାପରେ ସେ କହୁଛନ୍ତି all things wise and wonderful, ସମସ୍ତ ଜିନିଷ ଏଠି କ'ଣ ନା ଜ୍ଞାନୀ ବା ବିଜ୍ଞ ଲୋକ ଏବଂ ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ମଧ୍ୟ ଅଛି ପୃଥିବୀରେ। The Lord God made them all. ଏକୁ ସବୁ କିଏ ବନେଇଛନ୍ତି ନା ଲର୍ଡ଼ ଗଡ଼୍, ଭଗବାନ ସ୍ୱୟଂ ଏସବୁ ଜିନିଷ ତିଆରି କରିଛନ୍ତି। କ'ଣ ତିଆରି କରିଛନ୍ତି ନା bright and beautiful creatures, great and small creatures, wonderful and wise things. ତ ଏ ସବୁ ଗୁଡ଼ିକୁ ଲର୍ଡ଼ ଗଡ଼୍ ବନେଇଛନ୍ତି ଆମ ପାଇଁ। ଠିକ୍ ଅଛି, ଏବେ ଦେଖିବା ଷ୍ଟାଞ୍ଜା 2। ଷ୍ଟାଞ୍ଜା 2ରେ ଦେଖ, ସେ କହିଛି each little flower that opens, each little bird that sings, he made their glowing colours, he made their tiny wings. ଆର ଅର୍ଥ କ'ଣ? ଇଚ୍ ଲିଟିଲ୍ ଫ୍ଲାୱାର୍ସ, ପ୍ରତ୍ୟେକ ଛୋଟ ଛୋଟ ଫୁଲ କ'ଣ କରିଛନ୍ତି? That opens, opens ମାନେ କ'ଣ? ଫୁଟିଛନ୍ତି। ଏଠି ଓପନ୍ ମାନେ କ'ଣ? ଓପନ୍ ମାନେ ଖୋଲା ରହିବା, କିନ୍ତୁ ଏଠି ଓପନ୍ ମାନେ ହେବ, ଓପନ୍ସ ମାନେ କ'ଣ ହେଇଯିବ ଏଠି ବା ଫୁଟିଛନ୍ତି। ଇଚ୍ ଲିଟିଲ୍ ବାର୍ଡ଼, ପ୍ରତ୍ୟେକ ଛୋଟ ପକ୍ଷୀ, that sings, ସେମାନେ ଗାଆନ୍ତି, he made their glowing colours, ସେ ମଧ୍ୟ ତିଆରି କରିଛନ୍ତି ସେମାନଙ୍କର କ'ଣ ସୁନ୍ଦର ରଙ୍ଗ ସବୁ, ଗ୍ଲୋଇଂ କଲର୍ସ, ଉଜ୍ଜଳ କଲର୍ ସବୁ କରିଛନ୍ତି। He made their tiny wings, ସେ ମଧ୍ୟ ତିଆରି କରିଛନ୍ତି କ'ଣ ନା ସେମାନଙ୍କର ଟାଇନି ୱିଙ୍ଗସ୍। ଟାଇନି ୱିଙ୍ଗସ୍ ହେଲା ଛୋଟ ଛୋଟ ଡେଣା। ହି ମେଡ୍, ହି ଅର୍ଥ ଏଠି କିଏ? ହି ଅର୍ଥ ଗଡ଼୍। ଗଡ଼୍ ତିଆରି କରିଛନ୍ତି କ'ଣ? ଟାଇନି ୱିଙ୍ଗସ୍। ବୁଝିହେଲା? ଏବେ ଦେଖିବା ପରବର୍ତ୍ତୀ stanza. The purple headed mountain, the river running by, the sunset and the morning, that brightness of the sky. ଏଠି କବି କ'ଣ କହୁଛନ୍ତି? The purple headed mountain. Purple headed mountain ଅର୍ଥ କ'ଣ? ପର୍ପଲ୍ କଲର୍ ଅର୍ଥ କ'ଣ? ପର୍ପଲ୍ ଅର୍ଥ ହେଲା ବାଇଗଣୀ। ବାଇଗଣୀ ହେଡେଡ୍ ମାଉଣ୍ଟେନ୍ ମାନେ ପର୍ବତରେ ଶିଖରରେ ଥିବା, ଶିଖରରେ ଯେତେବେଳେ କ'ଣ ସୂର୍ଯ୍ୟ ଅସ୍ତ ହୁଏ ବା ସୂର୍ଯ୍ୟୋଦୟ ହୁଏ, ସେତେବେଳେ କେଉଁ କଲର୍ ଦେଖାଯାଏ ନା ବାଇଗଣୀ କଲର୍ର ଦେଖାଯାଏ। The river running by, the river running by ଅର୍ଥ କ'ଣ? ନଦୀ ବହିଯାଏ। ରନିଂ ମାନେ କ'ଣ? ଦୌଡ଼ିବା, କିନ୍ତୁ ଏଠି ରନିଂର ଅର୍ଥ କ'ଣ ହେବ? ବହିଯାଏ। The river running by, the sunset and the morning. ଆଉ ଏଠି କ'ଣ ହେଇଥାଏ ନା ସୂର୍ଯ୍ୟାସ୍ତ ହୋଇଥାଏ ଏବଂ ସକାଳ ମଧ୍ୟ ହେଇଥାଏ। The sunset and the morning, the brightness of the sky, ଅର୍ଥାତ୍ ଆକାଶରେ କ'ଣ କରିଥାଏ? ଉଜ୍ଜଳ ଭାବରେ ଏହା ପ୍ରକାଶ ପାଇଥାଏ ବା ବ୍ରାଇଟନେସ୍ ହେଇଥାଏ। ଠିକ୍ ଅଛି। ସେ କହୁଛନ୍ତି the purple headed mountain, the river running by, the sunset and the morning, the brightness of the sky. ଅର୍ଥାତ୍ ଯେତେବେଳେ ସୂର୍ଯ୍ୟାସ୍ତ ହୁଏ ବା ସୂର୍ଯ୍ୟୋଦୟ ହୁଏ, ସେତେବେଳେ କ'ଣ ହୁଏ ନା ପର୍ବତର ଶିଖରରେ ବାଇଗଣୀ ରଙ୍ଗର କିରଣ ସୃଷ୍ଟି ହୁଏ। ତା ସହିତ କ'ଣ ହୁଏ ନା ନଦୀ ବହିଯାଏ ଏବଂ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତରେ ଆକାଶ କ'ଣ ହେଇଥାଏ ନା ଉଜ୍ଜଳ ଦେଖାଯାଏ। ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ଏବେ ଦେଖିବା ନେକ୍ସଟ ଷ୍ଟାଞ୍ଜାରେ ଦେଖ, ଏଠି ସେ କହିଛନ୍ତି କବି, the cold wind in the winter, the pleasant summer sun, the ripe fruit in the garden, he made them every one. ଆର ଅର୍ଥ ହେଲା କ'ଣ? The cold wind in the winter, ଶୀତରେ ବହୁଥିବା ଶୀତଳ ପବନ, ଦ ପ୍ଲିଜାଣ୍ଟ ସମର ସନ୍, ଏବଂ ଗ୍ରୀଷ୍ମ ଦିନର ସୂର୍ଯ୍ୟ ମଧ୍ୟ ଆନନ୍ଦ ଦିଏ, ପ୍ଲିଜାଣ୍ଟ କରେ। ପ୍ଲିଜାଣ୍ଟ ମାନେ କ'ଣ? ଆନନ୍ଦ ଦେବା, ଆନନ୍ଦ ଦେଇଥାଏ। ଆଉ କ'ଣ ନା the ripe fruit in the garden, ବଗିଚାରେ କ'ଣ ହୁଏ ନା ପାଚିଲା ଫଳ, ରାଇପ୍ ଫ୍ରୁଟ୍ ମାନେ ପାଚିଲା ଫଳ। ଆମର କ'ଣ ହେଇଥାଏ ଗ୍ରୀଷ୍ମ ଦିନ ମାନଙ୍କରେ କ'ଣ ହେଇଥାଏ? ପାଚିଲା ଫଳ ସବୁ, ଫଳ ପାଚିଥାଏ। ତେଣୁ ସେ କଥା କହିଛନ୍ତି, the ripe fruit in the garden, He made them every one. ଇଏ ସବୁକୁ ସେ କ'ଣ କରିଛନ୍ତି? ସମସ୍ତଙ୍କ ପାଇଁ ସେ ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି? ହି। ହି ମାନେ ଟିକେ ଗଡ୍, ଭଗବାନ ତିଆରି କରିଛନ୍ତି। The cold wind in the winter, ଶୀତରେ ଥଣ୍ଡା ପବନ, ଦ ପ୍ଲିଜେଣ୍ଟ ସମର ସନ୍, ଗ୍ରୀଷ୍ମରେ ସୂର୍ଯ୍ୟଙ୍କର ଆନନ୍ଦ, ତା ସହିତ ବଗିଚାରେ ପାଚିଲା ଫଳ, ଇଏ ସବୁ ଭଗବାନଙ୍କର ସୃଷ୍ଟି। ଏବେ ଦେଖିବା ପରବର୍ତ୍ତୀ ଷ୍ଟାଞ୍ଜାରେ। The tall trees in the green wood, the meadows where we play, the rushes by the water we gather every day. ଆର ଅର୍ଥ କ'ଣ ନା the tall trees in the green wood. Green wood ଅର୍ଥ କ'ଣ ନା ଗ୍ରୀନ୍ ଉଡ୍ ହେଲା ସବୁଜ ଜଙ୍ଗଲ। ସବୁଜ ଜଙ୍ଗଲରେ ଥିବା ଟଲ୍ ଟ୍ରିଜ୍ ମାନେ ଡେଙ୍ଗା ଗଛ ଗୁଡ଼ିକ। The meadows where we play, meadow ହେଲା ଘାସ ପଡ଼ିଆ, ଘାସ ପଡ଼ିଆ ଯେଉଁଠି ଆମେ ଖେଳନ୍ତି। The rushes by the water, rushes ହେଲା ଜଳଜ ଉଦ୍ଭିଦ, ଯେଉଁଟାକି ପାଣିରେ ଥାଏ, ଜଳଜ ଉଦ୍ଭିଦ। We gather everyday, ଯେଉଁଠିକି ଆମେ ସବୁବେଳେ କ'ଣ ହେଇଥାନ୍ତି? ଏକତ୍ର ହେଇଥାନ୍ତି। ପ୍ରତ୍ୟେକ ଦିନ ଏସବୁ ଜିନିଷକୁ ଆମେ ଉପଭୋଗ କରିଥାନ୍ତି। ତ ଏଇ ଷ୍ଟାଞ୍ଜାରେ କେଉଁ କେଉଁ କଷ୍ଟ ୱାର୍ଡ଼, ଡିଫିକଲ୍ଟ ୱାର୍ଡ଼ ଅଛି ନା ମିଡୋ, ଏଇଟା ଲେଖି ରଖିବ। ମିଡୋ ମାନେ କ'ଣ ହେଲା? ଘାସ ପଡ଼ିଆ। ଗ୍ରୀନ୍ ଉଡ୍ ହେଲା ଜଙ୍ଗଲ, ସବୁଜ ଜଙ୍ଗଲ। ରସେସ୍ ହେଲା କ'ଣ ନା ଜଳଜ ଉଦ୍ଭିଦ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ ଷ୍ଟାଞ୍ଜା। ନେକ୍ସଟ ଷ୍ଟାଞ୍ଜାରେ ଦେଖ, He gave us eyes to see them. ସେ କହୁଛନ୍ତି ହି ଗେଭ୍ ଅସ୍, ସେ ଆମକୁ ଦେଇଛନ୍ତି କ'ଣ? ଟୁ ସି ଦେମ୍, ଏସବୁ ଦେଖିବା ପାଇଁ ସୁନ୍ଦର ଆଖି ଦେଇଛନ୍ତି। And lips that we might tell, ଏବଂ ଆମକୁ ଓଠ ଦେଇଛନ୍ତି କ'ଣ କରିବା ପାଇଁ? ଏସବୁର ବର୍ଣ୍ଣନା କରିବା ପାଇଁ। କ'ଣ ବର୍ଣ୍ଣନା କରିବା ପାଇଁ ନା how great is God Almighty, ତେଣୁ ଭଗବାନ କେତେ ମହାନ। ତ ଏସବୁର ପ୍ରଶଂସା କରିବା ପାଇଁ ସେ ଆମକୁ କ'ଣ ଦେଇଛନ୍ତି? ଲିପ୍ସ ଦେଇଛନ୍ତି। Who has made all things well, ଯିଏକି ଏସବୁ ତିଆରି କରିଛନ୍ତି, ଏସବୁ ଜିନିଷ ଗୁଡ଼ିକ ତିଆରି କରିଛନ୍ତି, ତ ଆମମାନଙ୍କ ପାଇଁ ଭଲ ଭାବରେ ଖଞ୍ଜିକି, ଭଲ ଭାବରେ ତାକୁ ସଜେଇକି ପୃଥିବୀ ପୃଷ୍ଠକୁ ଏସବୁ ଦେଇଛନ୍ତି। ତ ସେଇଥିପାଇଁ ଭଗବାନ ହେଉଛନ୍ତି ମହାନ। ତ who has made all these things, ଯିଏକି ଭଗବାନ ଏକୁ ବନେଇଛନ୍ତି ୱେଲ୍ ଭାବରେ, ମାନେ ଠିକ୍ ଭାବରେ ସଂଗଠିତ କରିକି ଏସବୁ ଆମ ପାଇଁ ବନେଇଛନ୍ତି। ତ ପିଲାମାନେ, ଇଏ ଥିଲା ଆଜିର ଏଇ ବିଷୟ, ଯେଉଁଟାକି all things bright and beautiful, ଯେଉଁଟା ମୁଁ ବର୍ଣ୍ଣନା କଲି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ମୁଁ ଏହାର MCQ discussion କରିବି, ତା ସହିତ ଡିସ୍କସନ୍ କରେଇଦେବି ଆପଣଙ୍କର ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ପରବର୍ତ୍ତୀ ଭିଡ଼ିଓରେ। ତ ଭିଡ଼ିଓଟି କେମିତି ଲେଖିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଏଇଠି ଏବେ ରହୁଛୁ, ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ। Thank you.